ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି କଟକର ରେଭେନ୍ସା ୟୁନିଭର୍ସିଟି ପାଇଁ। ସେଠାରେ ପ୍ରୋଜେକ୍ଟ ଫେଲୋ ପୋଷ୍ଟ ବାହାରିଛି। ତ କ'ଣ ରହିଛି କ୍ୱାଲିଫିକେସନ୍ ଆଉ କିପରି ଆପଣ ଏହାକୁ ଆବେଦନ କରିବେ, ଡିଟେଲ୍ସ ଏ ଭିଡ଼ିଓରେ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ତଥ୍ୟ ପାଇପାରୁଛନ୍ତି। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯିଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଆଗକୁ ଆମର ଯାହା ଲାଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ରେଭେନ୍ସା ୟୁନିଭର୍ସିଟି କଟକର ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏ ଯେଉଁ ପ୍ରୋଜେକ୍ଟ ଫେଲୋ ପୋଷ୍ଟଟି ବାହାରିଛି ଇଏ ପ୍ରୋଜେକ୍ଟ ପାଇଁ, ଯାହାକି ଜୁଲୋଜି ଡିପାର୍ଟମେଣ୍ଟର। ତା ସହିତ ଏଇ ପ୍ରୋଜେକ୍ଟ ଫେଲୋ ପାଇଁ ଗୋଟିଏ ପୋଷ୍ଟ ବାହାରିଛି, ଯାହାର ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋଟେକ୍ନୋଲୋଜିରେ MSc course କରିଥିବା ଦରକାର ଆଉ ସେଥିରେ ମିନିମମ୍ 55% ମାର୍କ ରଖିଥିବା ଦରକାର। ଆଉ ଡିଜାରେବଲ୍ କ୍ୱାଲିଫିକେସନ୍ରେ ରହିଛି ଆପଣଙ୍କୁ ବାୟୋକେମିକାଲ ଆଣ୍ଡ ମଲେକୁଲାର ଟେକ୍ନିକ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଏଜ୍ ରହିଛି ଆପଣଙ୍କର 28 ଇୟର୍ସ, ଯାହାକି ମାକ୍ସିମମ୍ ଏଜ୍ ରହିଛି। ତା ସହିତ ଆପଣ ଯେଉଁ ପ୍ରୋଜେକ୍ଟରେ କାମ କରିବେ, ସେଇ ପ୍ରୋଜେକ୍ଟର ଡୁରେସନ୍ ହେଉଛି 3 ବର୍ଷ। ତ ଆପଣଙ୍କୁ 3 ବର୍ଷ ସେଇ ପୋଜିସନ୍ ବା ପୋଷ୍ଟରେ ରହିବାକୁ ପଡ଼ିବ। ତା ସହିତ ଆପଣଙ୍କର ସାଲାରୀ ସ୍କେଲ୍ କଥା କହିବାକୁ ଗଲେ, ଆପଣଙ୍କର ସାଲାରୀ ରହିଛି 12,000 ପର୍ ମନ୍ଥ। ପ୍ରଥମ 2 ବର୍ଷରେ ଆପଣଙ୍କୁ 12,000 ଟଙ୍କାର ସାଲାରୀ ମିଳିବ ଏବଂ ଥାର୍ଡ଼ ଇୟର୍ରେ, ତୃତୀୟ ବର୍ଷରେ ଆପଣଙ୍କୁ 14,000 ଟଙ୍କାର ସାଲାରୀ ମିଳିବ। ସହିତ ଏହା ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ରହିଛି। ତେଣୁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି ସେପ୍ଟେମ୍ବର 7 ତାରିଖ 2018 ମସିହା, ଯେଉଁଦିନ କି ଶୁକ୍ରବାର ରହିଛି। ଆଉ ସମୟ ରହିଛି 11ଟା AM। ଆଉ ଆଡ୍ରେସ୍ ରହିଛି Office of the HOD, Zoology, Ravenshaw University। ଆପଣଙ୍କୁ ଏଇ ଆଡ୍ରେସ୍ରେ ଇଣ୍ଟରଭ୍ୟୁ ଦେବା ପାଇଁ ପହଞ୍ଚିବାର ଅଛି। ଆଉ ଥରେ ଡେଟ୍ କହି ରଖୁଛି, ସେପ୍ଟେମ୍ବର 7 ତାରିଖ 2018 ମସିହା। ଆଉ ଆଡ୍ରେସ୍ ରହିଛି Office of the HOD, Zoology, Ravenshaw University। ଆଉ ଏଥିପାଇଁ ଆପଣଙ୍କର ଡକୁମେଣ୍ଟ ଦରକାର ହେଉଛି ଆପଣଙ୍କର CV, ଯାକୁ ବାୟୋଡାଟା ବା ରିଜ୍ୟୁମ୍ କହୁଛନ୍ତି, ତା'ର ଜେରକ୍ସ କପି ଏବଂ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ର ଫଟୋ ଏବଂ ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ତା'ର ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଧରିକି ଆସିବେ, ଆପଣଙ୍କର ଭେରିଫିକେସନ୍ ହେବ। ତ ଏସବୁ ଡକୁମେଣ୍ଟ ଆପଣଙ୍କର ରହୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣଙ୍କର ସେଇ ଭଲ ପାଇବାକୁ ଆମକୁ ଗୋଟିଏ ଲାଇକ୍ ଆକାରରେ ଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ ନା, ଆଗକୁ ଲାଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ନୂଆ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଏଇ ଜବ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ହେଉନାହିଁ, ତାହେଲେ ଭିଡ଼ିଓ ଡିସ୍କ୍ରିପସନ୍ରେ ଆହୁରି ଅନେକ ଜବ୍ ଅପଡ଼େଟ୍ ରହିଛି, ତାକୁ ଦେଖି ନିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।